ମୁଁ ବି ଆଶ୍ଚର୍ଯ୍ୟ, ତରବରିଆ ଭାବରେ ନ ହେଇଥିଲେ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ତରବରିଆର କାରଣ କ'ଣ? ବର୍ତ୍ତମାନ ନୂଆ ମଧ୍ୟ କ୍ୟାଲେଣ୍ଡର ଛପେଇ ପାରିବେ ଶ୍ରୀମନ୍ଦିର ପାଖରେ, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ ନୁହେଁ। ଲୋକେ କହିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା କାହିଁକି? ଦେଖନ୍ତୁ, ଜନ ଅସନ୍ତୋଷ ପ୍ରକାଶ ପାଇବା ଗୋଟିଏ ସ୍ୱାଭାବିକ କଥା, ଏଥିରେ ଅସ୍ୱାଭାବିକତା ନାହିଁ। ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ରହିଛି ଯେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା କରିବା, ଜଗନ୍ନାଥଙ୍କର ଟେକ ରଖିବା, ଜଗନ୍ନାଥଙ୍କର ଜମିଜମାକୁ ସଂଗଠିତ କରି ଜଗନ୍ନାଥ ଶ୍ରୀମନ୍ଦିରର ରାଜସ୍ୱ ବୃଦ୍ଧି କରିବା, ଭକ୍ତମାନେ କିପରି ଦର୍ଶନ କରିବେ ତାର ବ୍ୟବସ୍ଥା କରିବା। ଯେତେବେଳେ ସବୁ ବ୍ୟବସ୍ଥା ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦାୟିତ୍ୱରେ, ପ୍ରଭୁ କେଉଁଠି ବସନ୍ତି ଏବଂ କ୍ୟାଲେଣ୍ଡର ଛପା ସରିଗଲା, ଆମର ଗୋଟେ ଥାଏ, ପ୍ରଥମେ ପ୍ରୁଫ୍ ଆସେ, କାହା ନଜରରେ ପଡ଼ିଲାନି, ଆମେ ଏତେ ଗୁରୁତଣ୍ଡାଳ ତ୍ରୁଟି କଲେ କେମିତି? ଇଏ ଗୋଟେ ପ୍ରଶ୍ନ। କାହିଁକି ନା ଗୋଟେ କ୍ୟାଲେଣ୍ଡରଟା ଫଟକିନା ଜଣେ ଛପା ହେଇନଥିବ, କାରଣ ତାକୁ ତିନି ଚାରି ଜଣ ଅଫିସର ଦସ୍ତଖତ ମାଇଲା ପରେ, ଆପଣ ଜାଣିଛନ୍ତି ସରକାରୀ ବିଧି ବ୍ୟବସ୍ଥାରେ ଗୋଟେ ଫଟୋ ଆସିଲା, ଏ ଫଟୋ ଯିବ କି ନାହିଁ, ଦସ୍ତଖତଟେ ମାରିବା। ଏ ଫଟୋ ଗଲେ ଯଦି ଅସ୍ୱାଭାବିକ ଲାଗିଲା ଯେ ଜଗନ୍ନାଥ ବଳଭଦ୍ରଙ୍କର ସ୍ଥାନ ପରିବର୍ତ୍ତନ ହେଇଯାଇଛି, ଲୋକ ପ୍ରଶ୍ନ ପଚାରି ପାରନ୍ତି। ତଳେ ଯଦି ଆପଣ ଆଜି କହୁଛନ୍ତି ଯେ ତାଳପତ୍ରରେ ଜାଣିଲେ, ମୋ କହିବା କଥା ଆପଣ ଲେଖିଦେଇଥାନ୍ତେ ଅମକ ଖ୍ରୀଷ୍ଟାବ୍ଦରେ ହୋଇଥିବା ତାଳପତ୍ରରୁ ଆନିତ, କିନ୍ତୁ ପ୍ରଭୁଙ୍କର ମାନେ ବସିବା ସ୍ଥାନ ଏଇଠି ଲେଖିଥିଲେ ଲୋକ ବି କିଛି କହିନଥାନ୍ତେ, ଲୋକ ଜାଣିଥାନ୍ତେ ସେତେବେଳେ ଗୋଟେ ତାଳପତ୍ରରେ ଲେଖା ହେଇଥିଲା। ତେଣୁ ଗୋଟେ ନିଆରା ଫଟୋ ଛାଡ଼ିବା ପାଇଁ ସେମାନେ ଏଭଳି ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆଜି କହିଲେ। ତେଣୁ ଗାଇମୋଡ଼ ଘଟଣା କହିଲେ ଲୋକେ କହିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା କାହିଁକି? ସମସ୍ତେ ଦେଖିଲେ। ତେଣୁ ଏଭଳି କ୍ଷେତ୍ରରେ ମୁଁ ଭାବୁଛି ଶ୍ରୀମନ୍ଦିର ପ୍ରଶାସକ ଜଣେ ଅଭିଜ୍ଞ ପ୍ରଶାସକ ଏଭଳି ତ୍ରୁଟି ଗୋଟିଏ କରିଦେଇଛନ୍ତି। ତେଣୁ ଯେହେତୁ ସରକାର ଖାଲି ଖଣ୍ଡନ ନୁହେଁ, ବର୍ତ୍ତମାନ ନୂଆ ମଧ୍ୟ କ୍ୟାଲେଣ୍ଡର ଛପେଇ ପାରିବେ ଶ୍ରୀମନ୍ଦିର ପାଖରେ, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବା ଉଚିତ ନୁହେଁ। କାହିଁକିନା ଏବେ ଆମେ ଗୋଟିଏ ଏମିତି ଏକ ସମୟ ଦେଇ ଗତି କରୁଛେ, ଜଗନ୍ନାଥ ସଂସ୍କୃତିର କୁ ନେଇକି ଗୋଟେ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣ ଦେଖିବେ, ଜଗନ୍ନାଥ ଧାମ ଗୋଟେ କରିଦେଲେ ମମତା ବାନାର୍ଜୀ, ସେପଟେ ଇସ୍କନ ଅଧୀନରେ ରଥଯାତ୍ରା ପାଳନ କରୁଛି। କେଉଁଠି ନା କେଉଁଠି ଆମ ସଂସ୍କୃତି ଯେତେବେଳେ ଖିନଭିନ କରିବା ପାଇଁ କିଛି ଶକ୍ତି, ଦେଶୀୟ ଶକ୍ତି ହେଉ ବିଦେଶୀ ଶକ୍ତି ହେଉ, ଉଦ୍ୟମ କରୁଛନ୍ତି, ସେ କ୍ଷେତ୍ରରେ ଆମେ ସଚେତନ ଭାବରେ କାର୍ଯ୍ୟ କରାଯିବା ଉଚିତ। ଆଉ ଯେହେତୁ ଏଇଟା ଗୋଟେ ହ୍ୟୁମାନ୍ ଏରର, ମୁଁ କହିବିନି ଯେ ଅନ୍ୟମାନଙ୍କ ଭଳି ସରକାର ଏଥିପାଇଁ ଦାୟୀ, ମାନେ ମୋହନ ମାଝୀ ସତେ ଯେମିତି ଏଇଟା କରିଥିଲେ। କିନ୍ତୁ ଯେହେତୁ ସେ ନିଜେ ଉନ୍ମୋଚନ କରିଥିଲେ, ଦେଖିଥିଲେ, କିମ୍ବା ଯଦି ଏମିତି କିଛି ତ୍ରୁଟି ବିଚ୍ୟୁତି ଭାବୁଥିଲେ ଯେ ଏକୁ ନେଇକି ଗୋଟେ ଇସ୍ୟୁ ହେଇପାରେ, ଆଜି ଯେଉଁ ସ୍ପଷ୍ଟୀକରଣ ଦେଲେ ସେଦିନ ବି ଦେଇ ପାରିଥାନ୍ତେ, ତାହେଲେ ଆଜି କିଛି ଅସୁବିଧା ହେଇନଥାନ୍ତେ। ତେଣୁ ଲୋକ ଆପଣ କ'ଣ ନିଆରା କରୁଛନ୍ତି ବଡ଼ କଥା ନୁହେଁ, ଲୋକେ କେଉଁଟାକୁ ଦେଖୁଛନ୍ତି। ତେଣୁ ସେଭଳି କ୍ଷେତ୍ରରେ ମୁଁ ଭାବୁଛି କ୍ୟାଲେଣ୍ଡରକୁ ଆଉ ଥରେ ପୁନର୍ମୁଦ୍ରିତ କରାଯାଉ। ମୁଁ ବି ଆଶ୍ଚର୍ଯ୍ୟ, ତରବରିଆ ଭାବରେ ନ ହେଇଥିଲେ ଏଭଳି ଘଟଣା ଘଟିନଥାନ୍ତା। କିନ୍ତୁ ତରବରିଆର କାରଣ କ'ଣ? କ୍ୟାଲେଣ୍ଡର ତ 31 ତାରିଖରେ ସରିବ, 1 ତାରିଖରେ ନୂଆ ବର୍ଷ। ଏଇଟା ତ ମାନେ ଏ ବର୍ଷ 26 ଜାନୁଆରୀ କାଲି ହେବ, ଆମେ ଜାଣିଛେ ଯେ 26 31 ଯେଉଁ ଡିସେମ୍ବର 31 ଗୋଟେ ଦିନ ଆସିବ। ତୁମେ ମାସ ପୂର୍ବରୁ ପ୍ରସ୍ତୁତି କରିଥିଲେ, କିଏ ମନା କରିଥିଲା ତୁମକୁ? ତରବରକୁ ଆପଣ ଯଦି କହିବେ ଏ କ୍ଷେତ୍ରରେ ସବୁ ତ କହିବେ, ସମସ୍ତେ କହିବେ ଆମେ ଜାଣିପାରିଲୁନି, ତରବରିଆ ଭାବରେ ହେଲୁ, ସେଇଟା କ'ଣ ଗୋଟେ ଗ୍ରହଣୀୟ କଥା? ତେଣୁ ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ।